ହେଇଯାଇଛି ତ ମୁଁ ତାକୁ ଦେଖିବାକୁ ଆସିଥିଲି। ଦେଖନ୍ତୁ, ତା ଗୋଡ଼ ହାତ ସବୁ ଖଣ୍ଡିଆ ହେଇଯାଇଛି। ଦେଖନ୍ତୁ, ଆମ ହିତେଶ ତାକୁ ମେଡ଼ିସିନ ଦଉଛି। ଆଉ ଆମ ଡୁଗୁରିକି ଦେଖନ୍ତୁ, ସେ ମୋତେ ପତଳା ହେଇଯାଇଛି ଯେ ମୋଟା ହେବା ପାଇଁ ମେଡ଼ିସିନ ମାଗୁଛି। ଆଉ ଆମ ନାନୀ ଆସିଛି ଚନ୍ଦନକୁ ଦେଖା କରିବା ପାଇଁ, ତାର ମାଡ଼ ହେଇଯାଇଛି ସେଥିପାଇଁ। ଦେଖନ୍ତୁ, ସେ କେମିତି କାନ୍ଦି କାନ୍ଦି ତା ଆଖି କେମିତି ହେଇଛି। ତାପରେ ମୁଁ ପଳେଇ ଆସିଥିଲି ଆମର ବ୍ଲକକୁ। ବେଟି ବଚାଓ ବେଟି ପଢ଼ାଓର ପ୍ରୋଗ୍ରାମ୍ ଥିଲା, ତ ସେଠି ଆସି ପହଞ୍ଚି ଯାଇଥିଲି। ଦେଖନ୍ତୁ, ଦିଦିମାନେ ଆମର କେତେ ସୁନ୍ଦର ରଙ୍ଗୋଲି କରିଛନ୍ତି, ଦେଖନ୍ତୁ। ତାପରେ ମୁଁ ଭିତରକୁ ପଳେଇ ଆସିଥିଲି। ଅଲରେଡ଼ି ସବୁ ରେଡ଼ି କରିଦେଇଥିଲେ ଦିଦିମାନେ। ଆଉ ଆମ କିଶୋର ବାଳିକାମାନେ ଆସିଛନ୍ତି ସବୁ ପାର୍ଟିସିପେଟ୍ କରିବା ପାଇଁ କମ୍ପିଟିସନରେ। ଦେଖନ୍ତୁ, କେତେ ସବୁ ଏରିଆରୁ ଆସିଛନ୍ତି ସମସ୍ତେ, ଆମେ ମଧ୍ୟ ଆସିଛୁ। ତାପରେ ଆରମ୍ଭ କରିବା ପୂର୍ବରୁ ଆମେ ଫାଷ୍ଟ ଠାକୁରଙ୍କୁ ପୂଜା କରିଦେଇଥିଲୁ। ଦେଖନ୍ତୁ, ଆମ ଗେଷ୍ଟ ମାନେ ଦୀପ ପ୍ରଜ୍ୱଳନ କଲେ ଆଉ ଆମ ମ୍ୟାଡ଼ାମ ବହୁତ ସୁନ୍ଦର ଭାବରେ ପ୍ରାର୍ଥନାଟି ଗାଇଛନ୍ତି, ଶୁଣନ୍ତୁ। ତାପରେ ଆମେ ସ୍ୱାଗତ ଗୀତ ଗାଇକି ସମସ୍ତଙ୍କୁ ସ୍ୱାଗତ ଜଣାଇଲୁ, ଦେଖନ୍ତୁ। ତାପରେ ଆମ CDP madam ଝିଅମାନଙ୍କର ରାଇଟ୍ସ କ'ଣ କ'ଣ ଅଛି ସେ ବିଷୟରେ ଆମମାନଙ୍କୁ ସବୁ ବୁଝେଇଥିଲେ। ତାପରେ ଅନ୍ୟାନ୍ୟ ଗେଷ୍ଟ ମାନେ ମଧ୍ୟ ଜଣେ ଜଣେ ସମସ୍ତେ ସମସ୍ତଙ୍କର ମତ କହିଥିଲେ ଆଉ ସମସ୍ତଙ୍କୁ କେତେ ବାର୍ତ୍ତା ମଧ୍ୟ ଶିଖେଇଥିଲେ। ମ୍ୟାଡ଼ାମ ବହୁତ ସୁନ୍ଦର ଭାବରେ ଝିଅମାନଙ୍କୁ ଡେସ୍କ୍ରାଇବ୍ କରିଥିଲେ, ଶୁଣନ୍ତୁ। ତାପରେ ଆମର ଯିଏ ଆଦ୍ରିକାର ହେଡ୍ ଅଛନ୍ତି ସାର୍ ବହୁତ କିଛି ଶିକ୍ଷା ଜିନିଷ କହିଥିଲେ ସମସ୍ତଙ୍କୁ। ସାର୍ ମାନେ ବହୁତ ସୁନ୍ଦର ଭାବରେ କହିଲେ। ତାପରେ ଆମର ସଙ୍ଗ କମ୍ପିଟିସନ୍ ଥିଲା, ତ ଦେଖନ୍ତୁ, ସେ ଛୋଟ ଝିଅଟା ବହୁତ ସୁନ୍ଦର ଭାବରେ ଗୀତଟି ଗାଇଛି। ତାପରେ ଡ୍ୟାନ୍ସ କମ୍ପିଟିସନ୍ ବି ଥିଲା, ତ ଦେଖନ୍ତୁ, କିଛି ଓଡ଼ିଶୀ ନୃତ୍ୟ କରିଛି, ଦେଖନ୍ତୁ। ତାପରେ ଡିବେଟ୍ କମ୍ପିଟିସନ୍ ଥିଲା, ତ ଦେଖନ୍ତୁ, କେତେ ଛୋଟ ଝିଅଟା, ସେ ବହୁତ ସୁନ୍ଦର ଭାବରେ ବୁଝେଇକି କହିଲେ।
ଆମ ଦେଶକୁ ସୁରକ୍ଷା ଦେବା ପାଇଁ ଗୋଡ଼ରେ ରଖିକି ଯୋଉ ଯୁଦ୍ଧ ଲଢୁଛନ୍ତି, ସେଇ ବୀରମାନେ ବି ଗୋଟେ ନାରୀ ଠାରୁ ହିଁ ଜନ୍ମଗ୍ରହଣ କରିଛନ୍ତି, ଗୋଟେ ମା ଠାରୁ ଜନ୍ମଗ୍ରହଣ କରିଛନ୍ତି। ସିଏ ହେଲା ଗୋଟେ ନାରୀ।
ତାପରେ ଆମ ଲକ୍ଷ୍ମୀ ମଧ୍ୟ କିଛି କହିଲେ କିଶୋର ବାଳିକାଙ୍କୁ ନେଇ, ଶୁଣନ୍ତୁ।
ଜନ୍ମ ଦଉଥିଲେ, କିନ୍ତୁ ସେମାନେ କଣ କରୁଥିଲେ ନା ମସଜିଦରେ ରଖୁଥିଲେ। ସେମାନେ କେବଳ ପୁରୁଷମାନଙ୍କର ପରମିସନ କିଛି କରିପାରିବେ।
ତାପରେ ସବୁ ସରିଲା ପରେ ଆମ ପୂଜା ଆସିଥିଲା ଲାଷ୍ଟରେ, ଦେଖନ୍ତୁ। ତାପରେ ପ୍ରାଇଜ୍ ଆମର ଡିଷ୍ଟ୍ରିବ୍ୟୁଟ୍ କରାଗଲା, ଦେଖନ୍ତୁ। ତାପରେ ଆମର ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ଆମ ମ୍ୟାଡ଼ାମ୍ ପେନ୍ ଦେଲେ, ଦେଖନ୍ତୁ। ତାପରେ ଆମେ ଶପଥ ପାଠ ପାଇଁ ଠିଆ ହେଇ ପଡ଼ିଲୁ ଲାଇନରେ। ତାପରେ ସମସ୍ତେ ମିଶି ଶପଥ ପାଠ କଲୁ, ଦେଖନ୍ତୁ। ସବୁ ସରିଲା ପରେ ଆମେ ଖାଇବାକୁ ଯାଇଥିଲୁ। ଦେଖନ୍ତୁ, ଏବେ ଆମେ ଖାଉଛୁ। କିଏ ଖାଇବା ଆସ। ତାପରେ ଖାଇସାରିଲା ପରେ ଆମେ ବାହାରି ଗଲୁ ପୂଜା ରୁମକୁ ଯିବା ପାଇଁ। ଦେଖନ୍ତୁ, ଏମାନେ ଚାଲି ପାରୁନାହାନ୍ତି, ଏତେ ଖାଇ ଦେଇଛନ୍ତି ଯେ। ତାପରେ ମୁଁ ମାର୍କେଟ ପଳେଇ ଆସିଥିଲି, ସରସ୍ୱତୀ ପୂଜା ଥିଲା ତ ମୂର୍ତ୍ତି କିଣିବା ପାଇଁ। ଏ ଲୋକଟା ବେଶୀ ଠକୁଛନ୍ତି, ଆଙ୍କ ପାଖରୁ କିଏ ହେଲେ ନବନି ହେଲା। 100 ଟଙ୍କିଆ ମୂର୍ତ୍ତିକୁ 200 ଟଙ୍କାରେ ବିକ୍ରି କରୁଛନ୍ତି। ସେଥିପାଇଁ ଏ ଠକ ମୂର୍ତ୍ତି ବାଲାଠୁ କିଏ ହେଲେ ନବନି। ଦେଖିଦିଅ, ତାଙ୍କ ଫେସ୍ଟା ଟିକେ ଦେଖିଦିଅ।
ଦେଖିଦିଅ, ମୂର୍ତ୍ତି ତ ଟୋଟାଲି ରଖିନାହାନ୍ତି ଏଇଠି, ଆଗ ପଟ ଦେଖିଦିଅ, ଦେଖିଦିଅ।
ତାପରେ ଆମେ ତିନି ଜଣ ବସିକି ଡିସ୍କସନ୍ କରୁଥିଲୁ, କୋଉଠୁ ମୂର୍ତ୍ତି ନେବୁ ଆଉ କେମିତି ନେବୁ, ସେ ବିଷୟରେ ଡିସ୍କସନ୍ କରୁଥିଲୁ, ଦେଖନ୍ତୁ। ଲାଷ୍ଟରେ ଆମେ ବାଧ୍ୟ ହେଇକି ଦୁଇଟା ମୂର୍ତ୍ତି ନେଲୁ ତାଙ୍କଠୁ, ଦେଖନ୍ତୁ। ତାପରେ ଆମର ବସ୍ ପଳେଇ ଆସିଥିଲା, ତ ଆମେ ଗାଁକୁ ଆସିଲୁ ହେରି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।